ରମ୍ଭା ନୂଆ ଜାଗା ଦେଖିଲା। ପାଠ 9, ରମ୍ଭା ନୂଆ ଜାଗା ଦେଖିଲା। ଝିଅଟିର ନାଁ ରମ୍ଭା। ଆମ୍ବପଲ୍ଲୀ ଗାଁରେ ମାଉସୀ ବେମାର ଥିଲେ। ରମ୍ଭା ମା ସହିତ ମାଉସୀଙ୍କୁ ଦେଖିବାକୁ ବାହାରିଲା। ରମ୍ଭା।
ମା, ଏଇଟି କେଉଁ ବିଦ୍ୟାଳୟ?
ଏହାର ନାମ ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଠାରେ ମୁଁ ପାଠ ପଢ଼ୁଥିଲି।
ମା, ଏହି ବଗିଚାରେ କେଉଁ ସବୁ ଗଛ ଅଛି?
ରମ୍ଭା, ଏଇଟା ଗମ୍ଭାରୀ ଗଛ। ହେଇ ଦେଖ, ସେପଟେ ଚମ୍ପା, ପାଖରେ ଆମ୍ବ, ପଣସ ଓ ମନ୍ଦାର ଗଛ ଅଛି।
ଏତେ ବଡ଼ ବଗିଚାରେ ପାଣି କେଉଁଠୁ ଦେଉଥିବେ?
ଦେଖୁନୁ, କେତେ ବଡ଼ କୂଅ ଅଛି। ବଡ଼ ବଡ଼ କୂଅକୁ ବାମ୍ଫି କୁହାଯାଏ। ପମ୍ପରେ ପାଣି ଉଠାଯାଇ ବଗିଚାରେ ଦିଆଯାଏ।
ମୁଁ ଏଇଠି ଖେଳିବି କି?
ହଁ, ଯାଉନୁ, ସେଇ ଖସଡ଼ାରେ ବସିବୁ।
ମା, ଏହି ବିଦ୍ୟାଳୟରେ କ'ଣ ସବୁ ହୁଏ?
ଏଠାରେ ପାଠ ପଢ଼ାଯାଏ। ଏଠାରେ ପାଠ ପଢ଼ି ପିଲାମାନେ ବହୁତ ବହି କଥା ଶିଖନ୍ତି। ସରକାରୀ ବିଦ୍ୟାଳୟରେ ସବୁ ପିଲାଙ୍କୁ ମାଗଣାରେ ବହି, ପୋଷାକ ଓ ଖାଇବାକୁ ଦିଆଯାଏ। ଧନୀ ଗରିବ ସଭିଏଁ ପଢ଼ିବାର ସୁଯୋଗ ପାଆନ୍ତି।
ମା, ଏଇଟି କି ଘର?
ଏଇଟା କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ।
ଏ ଅଫିସ କେଉଁ କାମ କରେ?
ଗ୍ରାମ ପଞ୍ଚାୟତ ଗ୍ରାମ ସଡ଼କ ତିଆରି ଓ ମରାମତି କରେ। ଗ୍ରାମ ପଞ୍ଚାୟତ ପୋଖରୀ ଖୋଳେ।
ମା, ଏଠାରେ କ'ଣ ହେଉଛି?
ଜାଣିଲୁ ଝିଅ, ଏଠାରେ ଗୋଟିଏ ସଭା ହେଉଛି। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ଗ୍ରାମ ପଞ୍ଚାୟତ ଗାଁର ଭଲମନ୍ଦ ବୁଝେ। ଗାଁ ଗାଁ ମଧ୍ୟରେ ହେଉଥିବା କଳିକଜିଆକୁ ସମାଧାନ କରେ।
ଗ୍ରାମ ପଞ୍ଚାୟତ କେମିତି ଗଠିତ ହୁଏ?
ଗୋଟିଏ ବଡ଼ ଗାଁ ବା କେତୋଟି ଛୋଟ ଛୋଟ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା।
ଏ ଲୋକଟି କେଉଁଠିକି ନେଉଛନ୍ତି ମା?
ଡାକ୍ତରଖାନାକୁ ନେଉଛନ୍ତି। ଏଠାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର ଓ ଅନ୍ୟମାନେ କାମ କରନ୍ତି। ଏଠାରେ ମାଗଣାରେ ରୋଗୀ ପରୀକ୍ଷା କରାଯାଏ, ଔଷଧ ଦିଆଯାଏ। ତୋ ମାଉସୀ ବି ଏବେ ଏଠାରେ ଅଛନ୍ତି।
ମା, ଏହି ଫଳଗୁଡ଼ିକୁ କେଉଁଠି ରଖିବି?
ସେହି ଫଳଗୁଡ଼ିକୁ ଷ୍ଟୁଲ ଉପରେ ସଜାଡ଼ି ରଖିଦେ।
ଠିକ୍ ବନାନ କରି ପଢ଼ ପିଲାମାନେ। ଚମ୍ପା, କମ୍ପାସ, ଫମ୍ପା, ଚମ୍ପକ, ସିମ୍ପାଞ୍ଜି, ଗୁମ୍ଫା। ପଢ଼ ଆଉ ଲେଖ। ସମ୍ପଦ, ଡାମ୍ଫଣ, ଲମ୍ଫ, କମ୍ପନ, ବାମ୍ଫ, ବାମ୍ଫି। ଏବେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ପଢ଼ିବା ଆଉ ଅମ୍ବ ଆଉ ଅମ୍ଭ ଯାହା ତଳେ ଦିଆଯାଇଛି ତାକୁ ଗାର ଦେବା ପିଲାମାନେ। ସମ୍ବଲପୁର ଜିଲ୍ଲାରେ ଆମ୍ବଝର ଗାଁ, ସେଠାରେ ବାନାମ୍ବର କୁମ୍ଭାର ରହେ। ତାର ବୟସ ପ୍ରାୟ 24 କି 25। ଦେଖିବାକୁ ଡେଙ୍ଗା, ଗୋରା, ଓସାରିଆ ଛାତି, ଲମ୍ବା ଲମ୍ବା ହାତ। ସେ ବେଶ ଦମ୍ଭିଲା ଦେଖାଯାଏ। ବିପଦ ଆପଦ ଆସିଲେ ଭୟ କରେ ନାହିଁ। ସେ କହେ, ଅସମ୍ଭବ ବୋଲି କିଛି ନାହିଁ, ଆମେ ଚାହିଁଲେ ସବୁକିଛି ସମ୍ଭବ ହୋଇପାରିବ। ପିଲାମାନେ, ଯାହା ତଳେ ଅମ୍ବ ଆଉ ଅମ୍ଭ ସେଇ ଶବ୍ଦ ଗୁଡ଼ିକ ତଳେ ଆମେ ଗାର ଦେବା ପିଲାମାନେ। କୁମ୍ଭାର, ଆମ୍ବଝର, ସମ୍ବଲପୁର। ଦେଖ, ଯାହା ତଳେ ଗାର ଦିଆଯାଇଛି। ଆଚ୍ଛା, ବନାନ ଠିକ୍ ବନାନ କରିକିରି ପଢ଼ିବା। ଖମ୍ବ, କମ୍ବଳ, ଦମ୍ଭ, ସମ୍ଭବ, ଆମ୍ବ, କଦଳୀ, ତୁମ୍ଭେ, ନିମ୍ବ ଗଛ, ଲମ୍ବା, ଶିମ୍ବଲଟା, କୁମ୍ଭୀର, ଗମ୍ଭୀର। ପଢ଼ ଓ ଲେଖ ପିଲାମାନେ। 1 ନମ୍ବର, ଶାମ୍ବ ଦଶମୀ, ଅସମ୍ଭବ, କୁମ୍ଭ କଳସ, ସୂଚୀ ଚୁମ୍ବକ, ମୁମ୍ବାଇ ନଗରୀ, ଅସମ୍ଭାଳ, ନୀଳ ଅମ୍ବର। ଆମ୍ବ ବଉଳଇ ଫଗୁଣ ମାସେ, ଦିଗ ଚହଟଇ ତାର ସୁବାସେ। ତଳେ ଥିବା ଶବ୍ଦ ଗୁଡ଼ିକୁ ପଢ଼ ତ ପିଲାମାନେ। କମ୍ପାସ, ଗୁମ୍ଫା, ଡାମ୍ଫଣ, ସମ୍ପଦ, ଅସମ୍ଭବ, କମ୍ବଳ, କଦମ୍ବ, ସମ୍ବାଦ।